ମୋର +2ର ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏହି କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯାହାକୁ କି ପ୍ରଫେସର ଗୋଲକ ବିହାରୀ ଧଳ ଲେଖିଛନ୍ତି। ପ୍ରଫେସର ଗୋଲକ ବିହାରୀ ଧଳ ଅତ୍ୟନ୍ତ ଜଣେ ବିଖ୍ୟାତ ଲେଖକ, ଜଣେ ଭାଷା ତତ୍ତ୍ୱବିତ୍। ତାଙ୍କର ରଚନା ଗୁଡ଼ିକ ଏକାଧାରରେ ବହୁତ ବିଷୟରେ ସେ ରଚନା କରିଛନ୍ତି। ଜଣେ ଅନୁବାଦକ, ଜଣେ ଜୀବନୀ ଓ ଭ୍ରମଣ ଲେଖକ। ତେବେ ତାଙ୍କର ପ୍ରବନ୍ଧ ଗୁଡ଼ିକ ବିଷୟରେ ସେ ବହୁ ବିଷୟରେ ଆଲୋଚନା କଲାବେଳେ ଧର୍ମଠାରୁ ଆରମ୍ଭ କରି, ସାହିତ୍ୟଠାରୁ ଆରମ୍ଭ କରି, ଧ୍ୱନି ବିଜ୍ଞାନ, ଭାଷା ବିଜ୍ଞାନ, ଇତିହାସ, ବହୁତ ବିଷୟରେ ସେ ଆଲୋଚନା କରିଛନ୍ତି। ଆଜି ଆମେ ଯେଉଁ ପ୍ରବନ୍ଧଟି ଆଲୋଚନା କରିବା ପାଇଁ ଯାଉଛେ ପିଲାମାନେ, ସେଇଥିରେ ସେ ସ୍ୱାଧୀନ ଦେଶରେ ବା ସ୍ୱାଧୀନ ଭାରତ ବର୍ଷରେ ଆମମାନଙ୍କର ଶିକ୍ଷାର ସ୍ଥାନ କ'ଣ, ଶିକ୍ଷାବିତମାନଙ୍କର ସ୍ଥାନ କ'ଣ, ଗବେଷଣାର ସ୍ଥାନ କ'ଣ, ଆଉ କେଉଁଥିପାଇଁ ଆମ ଦେଶ ଏତେ ଉନ୍ନତି କରିପାରୁନି, ସେଇ ବିଷୟରେ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ଅତ୍ୟନ୍ତ ସାର ଗର୍ଭକ ଭାବରେ ଆଲୋଚନା କରିଛନ୍ତି। ତାହେଲେ ଆସ ପଢ଼ିଦେବା। ପ୍ରଫେସର ଗୋଲକ ବିହାରୀ ଧଳ ବା ଏଇ ଆମର ପ୍ରାବନ୍ଧିକ ଥରେ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ପାଇଥିଲେ। ସେଇ ସଭାରେ ସେ ଦେଖିବାକୁ ପାଇଲେ ଯେ ଯେଉଁ ପଲିସିଟି କରାଯାଇଛି ବା ଯେଉଁ ବିଷୟଟି ରଖାଯାଇଛି ସଭାରେ ଆଲୋଚନା ପାଇଁ, ସବୁଠୁ ଉପରେ ଅଛି କୃଷି ବିଷୟ, ତେବେ ସବୁଠୁ ତଳେ ଅଛି ଶିକ୍ଷା ବିଷୟରେ। ତାଙ୍କ ମନ ଭିତରେ ବହୁତ ବେଶୀ ଆଲୋକପାତ କରିଛି। ତେଣୁ ସେ କହିଛନ୍ତି, ଆମ ସ୍ୱାଧୀନ ଦେଶରେ ଯେହେତୁ ଆମେ ଶିକ୍ଷାକୁ ଆମ ପଲିସି ମେକର ମାନେ ସବୁଠୁ ତଳେ ରଖୁଛନ୍ତି, ତେଣୁ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ହେଇପାରୁନାହିଁ। କାରଣ ଯେତେ ବେଶୀ ଶିକ୍ଷିତ ହେବେ ଲୋକମାନେ, ସେତେ ବେଶୀ ଯୋଜନାର ସଫଳ ରୂପାୟନ ହେଇପାରିବ। ସ୍ୱାଧୀନତା ପ୍ରାପ୍ତି ପରେ ଆମ ଦେଶରେ ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଉନ୍ନୟନ ନାମରେ ଲମ୍ବା ଲମ୍ବା ରିପୋର୍ଟ ଦେବା କେବଳ ସାର ହେଉଛି ସିନା, ମୌଳିକ ମୂଲ୍ୟ ବିଷୟରେ କେହି ଚିନ୍ତା କରୁନାହାନ୍ତି। କାରଣ ଅଧିକାଂଶ ଲୋକ ହିଁ ନିରକ୍ଷର ବା ଅଶିକ୍ଷିତ ହୋଇ ରହିଛନ୍ତି। ଶିକ୍ଷା ବିଭାଗ ତଥା ଭାରତୀୟ ଛାତ୍ରଙ୍କ ବିଷୟରେ କିଛି ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲି ପଢ଼ିଥିଲେ ପ୍ରାବନ୍ଧିକ। ସେ ବିଷୟରେ ସେ ଲେଖିଛନ୍ତି ଯେ ଆମ ଭାରତବର୍ଷରେ ଯେତେ ଜଣ ପିଲା ବାହାରକୁ ଯାଉଛନ୍ତି, ଆମେରିକା ଯାଉଛନ୍ତି ପଢ଼ିବା ପାଇଁ, ସେମାନେ କାହିଁକି ବାହାରେ ରହିଯାଉଛନ୍ତି, କାହିଁକି ଆମ ଦେଶକୁ ଆଉ ଥରେ ଫେରୁନାହାନ୍ତି? ଗୋଟିଏ ପିଲା ଯିଏ ଆମେରିକାରେ ଜଣେ ବହୁତ ବଡ଼ ଗବେଷକ ହେଇଥିଲେ, ଜଣେ ବିଶେଷଜ୍ଞ ଥିଲେ, ତାଙ୍କୁ ଆମ ଭାରତ ସରକାର ଚିଠି ଲେଖିଲେ ଆମ ଭାରତବର୍ଷକୁ ଫେରି ଆସିବା ପାଇଁ। ସେ ପିଲା ଜଣକ, ସେ ଛାତ୍ର ଜଣକ ଲେଖିଲେ ଯେ ମୁଁ ଏଠି ଏତେ ବେଶୀ ଦରମା ସୁଯୋଗ ସୁବିଧା ପାଉଛି, ଆପଣ ମୋତେ ଗଭର୍ଣ୍ଣର ଦରମା ସାଙ୍ଗରେ ଯଦି ସମାନ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଭାରତବର୍ଷକୁ ଫେରିଯିବି। ଏଥିରୁ ସୂଚନା ମିଳୁଛି ଯେ ବାହାର ଦେଶରେ ଗବେଷକମାନଙ୍କୁ, ବିଶେଷଜ୍ଞମାନଙ୍କୁ କେତେ ବେଶୀ ସୁବିଧା ସୁଯୋଗ ଦିଆଯାଏ, ଯାହାଫଳରେ ସେମାନଙ୍କର ଅନ୍ନ ଚିନ୍ତା ନଥାଏ, ଘର ଚିନ୍ତା ନଥାଏ, ସେମାନେ ଆନନ୍ଦରେ ମନୋନିବେଶ କରିପାରନ୍ତି ତାଙ୍କର ଶିକ୍ଷା ଓ ଗବେଷଣାରେ, ଯେଉଁଟା ଆମ ଦେଶରେ ଦେଇ ହେଉନାହିଁ। ଏହା ସହିତ ସାଧାରଣ ସ୍ତରରେ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଅଧୋଗତି ଦେଖାଦେଇଛି, ତାର ନିରାକରଣ କରାଯାଉ ନାହିଁ। ଶିକ୍ଷାର ପ୍ରସାର ବିଷୟରେ ବହୁତ କଥା ଚେଷ୍ଟା କରାଯାଉଛି, କିନ୍ତୁ ଆଧୁନିକ ଜ୍ଞାନକୌଶଳ ଶିକ୍ଷା ବହିର ଜ୍ଞାନକୁ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର ଅନୁସନ୍ଧାନ ସମୟ କରୁଛି। ଆହୁରି ଲେଖକ ପ୍ରବନ୍ଧକ କହୁଛନ୍ତି ଯେ ଆମର ଶିକ୍ଷା ପଦ୍ଧତିରେ ପିଲାମାନେ କ'ଣ କରୁଛନ୍ତି, ଶିକ୍ଷାଟି କେଉଁ ବିଷୟରେ ଅଛି ତାର ମୂଳ ପର୍ଯ୍ୟନ୍ତ ଡିପ୍କୁ ନ ଯାଇକି ଆମେ କେମିତି ପ୍ରଶ୍ନ ଉତ୍ତର ଆଲୋଚନାରେ ଭାଗ ନେଇଯିବା ଏବଂ ପରୀକ୍ଷା କେନ୍ଦ୍ରିକ ହେଇଯାଉଛନ୍ତି ପିଲାମାନେ। ପରୀକ୍ଷାର ବ୍ୟବସ୍ଥା ଉପରେ ଏତେ ପିଲା ପରୀକ୍ଷାରେ ଭଲ କଲେ ପ୍ରଥମେ ତାକୁ ସନ୍ଦେହ କରାଯାଏ। ଏଇ ବିଷୟ, ଏଇ ଅବସ୍ଥା ଛାତ୍ର ଓ ଶିକ୍ଷା ପ୍ରତି ଶୁଭଙ୍କର ନୁହେଁ। ତାମାନେ କହିବା କଥା ହେଉଛି ଯେ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାର ବ୍ୟବସ୍ଥାକୁ ଠିକ୍ସେ ନ ବୁଝିପାରି ପରୀକ୍ଷା ପଦ୍ଧତି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅଭିଭାବକମାନେ ମଧ୍ୟ ସେ ବିଷୟରେ ଗୁରୁତ୍ୱ ଦେଉଛନ୍ତି। ପ୍ରଶ୍ନୋତ୍ତର ବହି ବ୍ୟତୀତ ପିଲା ଅନ୍ୟ କିଛି ବି ବହି ପଢ଼ୁନାହାନ୍ତି, ଜେନେରାଲ ନଲେଜ ନାହିଁ, କୌଣସି ଅନ୍ୟ କୌଣସି ଲିଟରେଚର ନାହିଁ। ତା ଫଳରେ ଆମ ପିଲାମାନଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ହେଇନାହିଁ। ଆହୁରି ମଧ୍ୟ ପ୍ରାବନ୍ଧିକ କ୍ଷୋଭ ପ୍ରକାଶ କରୁଛନ୍ତି, ଆଗେ ମେଟ୍ରିକୁଲେସନ୍ ପାସ୍ କରିଥିବା ଲୋକେ ମାଜିଷ୍ଟ୍ରେଟ୍ କାମ କରିପାରୁଥିଲେ, କିନ୍ତୁ ଆଜି ପିଲାଙ୍କୁ ଚିଠିଟିଏ ଓଡ଼ିଆରେ ଲେଖିବାକୁ ପଡ଼ିଲେ ମାତୃଭାଷାରେ 10ରୁ 15ରୁ ଅଧିକ ଭୁଲ ଶବ୍ଦ ବାହାରିବ। ଅକ୍ଷରର ଅବସ୍ଥା ତ ତାଠୁ ବଢ଼ିଯାଇଛି, କାହିଁକିନା ଆମେ ସମସ୍ତେ କମ୍ପ୍ୟୁଟରରେ କାମ କଲେଣି, ଅକ୍ଷରର ଆଉ ଆମେ କେହି ଲେଖୁନୁ, ଆମର ସ୍ପେଲିଂ ପ୍ରତି ଆମେ କେହି ଧ୍ୟାନ ଦେଉନୁ। ସେ କଥା ଲେଖକ କହୁଛନ୍ତି। ପାଠର ମୂଲ୍ୟ ପ୍ରାୟ ସମସ୍ତେ ବୁଝି ସାରିଲେଣି, ତଥାପି ପାଠର ମାନଦଣ୍ଡ କମିଯାଉଛି। ଆଗକାଳରେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା। ସେତେବେଳେ ପାଠର ମାନଦଣ୍ଡ ଉଚ୍ଚ ଥିଲା। ଆଧୁନିକ ଯୁଗରେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡର ନାମ ଦେଇ ଜଣେ କେହି the MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ସେ ବିଭାଗରେ ସେ ଲେଖିଥିଲେ, ସେଇ ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର କିଛି ହିଁ ମୂଲ୍ୟ ନାହିଁ। ଅଧିକାଂଶ ଲୋକ ଡିଫିଲ୍ କରନ୍ତି, ଡିଲିଟ୍ କରନ୍ତି। ଏସବୁ କାହିଁକି ହେଉଛି? ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେଇ ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। ଜ୍ଞାନୀମାନେ ଏ ଦେଶରେ ଗବେଷକ ଭାବରେ ଲୁଚି ରହିଥାନ୍ତି। ହଠାତ୍ ବାହାରି ପଡ଼ି ସେମାନେ ଚମକ ଦେଖାଇ ଦିଅନ୍ତି। ଭାରତବର୍ଷରେ ଯେଉଁମାନେ PhD, delete ବାହାରୁଛନ୍ତି, କିନ୍ତୁ ସେମାନଙ୍କର ଗବେଷଣାରେ ଉଚ୍ଚ ଜ୍ଞାନ ରାଜ୍ୟରେ, ସେମାନଙ୍କର ଯେଉଁ ଗବେଷଣା ସନ୍ଦର୍ଭ ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ। ତେଣୁ ପ୍ରାଇମେରୀ ଶିକ୍ଷା ଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏଭଳି ଶିକ୍ଷାର ବ୍ୟବସ୍ଥା ରହିଲେ ଦେଶର ସ୍ୱାଧୀନତା ରକ୍ଷା ମଧ୍ୟ ହୋଇପାରିବ ନାହିଁ। ପ୍ରତ୍ୟେକ ସ୍ଥାନରେ ଶିକ୍ଷାର ଆବଶ୍ୟକତା ରହିଛି। ଏଥିପ୍ରତି ସତର୍କ ଦୃଷ୍ଟି ଦେବା ଆବଶ୍ୟକ। ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ହିଁ ଏହି ଅବସ୍ଥାର ପରିବର୍ତ୍ତନ ଆଶା କରାଯାଇପାରେ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏଠାରେ ଆମ ଭାରତ ବର୍ଷରେ ଶିକ୍ଷାର ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ ଜଣେଇଛନ୍ତି ଯେ ଯେତେ ପଲିସି ମେକିଂ କରାଯାଉଛି, ଯେତେବେଳେ ଆମର ଯେଉଁମାନେ ଲୋକ ପ୍ରତିନିଧିମାନେ, ମନ୍ତ୍ରିମଣ୍ଡଳମାନେ ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବେ, ସେତେବେଳେ ହିଁ ଆମର ଦେଶ ପ୍ରଗତି କରିପାରିବ। ତେଣୁ ଯେତେବେଳେ ଆମର ଖସଡ଼ା ତିଆରି କରାଯାଉଛି, ସେତେବେଳେ ଶିକ୍ଷାର ବ୍ୟବସ୍ଥାଟିକୁ ତଳେ ନୁହେଁ, ଉପରେ ରଖିବା ଦରକାର। ତମେମାନେ ଏହି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାକୁ ପଢ଼। ଆମେ ପରବର୍ତ୍ତୀ କ୍ଲାସ୍ରେ ନିଶ୍ଚିତ ଭାବରେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରିବା। କିଛି ଚିନ୍ତା କରନି, ତୁମର 30% ସିଲାବସ୍ ତ କମିଯାଇଛି, ଆମେ ସାଥୀ ହୋଇ ପଢ଼ିବା। ତୁମକୁ କୋଶ୍ଚିନ୍ ଆନ୍ସର୍ରେ ମୁଁ ବହୁତ ବହୁତ ସାହାଯ୍ୟ କରିବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, କିନ୍ତୁ ଯାହା ବି ପ୍ରଶ୍ନ ବାହାରିବ ନିଶ୍ଚିତ ପଚାରିବ। ତୁମର ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ତୁମ ସାଙ୍ଗରେ ସବୁବେଳେ ଅଛି। ତୁମେ ଯେଉଁ କଲେଜରେ ପଢ଼ୁଥାଉ ନା କାହିଁକି, ଓଡ଼ିଶାର ଯେକୌଣସି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥାଉ ନା କାହିଁକି, ତୁମ ପାଖରେ ମୁଁ ଅଛି, ତୁମର ଗୁରୁ, ତୁମକୁ ସାହାଯ୍ୟ କରିବା ପାଇଁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି।